ଗୋଟେ କଥା ଆପଣ କହିଲେ ଯେ ଓଡ଼ିଶାରେ ହାତ ଗଣତି ମାଓବାଦୀ ବାକି ରହିଛନ୍ତି ବୋଲି। ପଡ଼ୋଶୀ ରାଜ୍ୟରୁ ଯେମିତି ଯିଏ ଯେଉଁଠି ଥିବେ, ସେମାନେ ଯେମିତି ଓଡ଼ିଶା ମଧ୍ୟକୁ ନ ଆସନ୍ତି, ସଂଗଠନ ନ କରନ୍ତି, ତ ବର୍ଡ଼ର ଅଞ୍ଚଳରେ ତା ଉପରେ କିଭଳି ଭାବେ ନେଟୱାର୍କିଂ କରାଯାଇଛି, ନଜର ରଖାଯାଉଛି?
ନାଇଁ, ଆମର ଆଗରୁ ମଧ୍ୟ ବର୍ଡ଼ର ଅଞ୍ଚଳରେ ଆମେ ବିଶେଷ କ୍ୟାମ୍ପ ସ୍ଥାପନ କରିଥିଲୁ। CAPF camp ରହିଛି। ଛତିଶଗଡ଼ ପୁଲିସ ସହିତ ହେଉ, ଝାଡ଼ଖଣ୍ଡ ସହିତ ହେଉ, ଆମେ ଜଏଣ୍ଟ ଅପରେସନ୍ ମଧ୍ୟ କରୁଥିଲୁ। ଆଗରୁ ଆମକୁ ପାଖକୁ ମେନଲି ଛତିଶଗଡ଼ରୁ ହିଁ ମାଓବାଦୀମାନେ ଓଡ଼ିଶାକୁ ଆସୁଥିଲେ। ଯେହେତୁ ଛତିଶଗଡ଼ରେ ବର୍ତ୍ତମାନ ସେମାନଙ୍କର ଅବସ୍ଥିତି ବହୁତ ଦୟନୀୟ ହୋଇଯାଇଛି, ତେଣୁ ସେମାନଙ୍କର ବର୍ତ୍ତମାନ ଆଉ ଛତିଶଗଡ଼ରୁ ସେମାନେ ଆସିବା ପରିସ୍ଥିତିରେ ନାହାନ୍ତି। ତା ସତ୍ତ୍ୱେ ଆମର ବର୍ଡ଼ର ଏରିଆରେ ଆମେ ଆମର ଯେଉଁ ପଡ଼ୋଶୀ ଜିଲ୍ଲା ରହିଛି ବା ରାଜ୍ୟ ରହିଛି, ତାଙ୍କ ପୁଲିସ ସହିତ ଆମେ ତାଳମେଳ ରଖିଛୁ ଏବଂ ଜଏଣ୍ଟ ଅପରେସନ୍ ମଧ୍ୟ ଚାଲୁ ରଖିଛୁ। ଆମେ ପୁଲିସ ତରଫରୁ ଯେଉଁ ଆଫେକ୍ଟେଡ଼ ଗାଁ, ସେଥିରେ ସବୁ ଗାଁକୁ ଆମେ ଭିଜିଟ୍ କରୁଛୁ। ବର୍ତ୍ତମାନ ଆମର SDPO, IIC ମାନେ ରେଗୁଲାରଲି ଆଫେକ୍ଟେଡ଼ ଗାଁରେ ଯାଇକି ମିଟିଂ କରୁଛନ୍ତି, ସେମାନଙ୍କୁ ମନୋବଳ ବଢ଼ାଇବା ପାଇଁ କହୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଅପିଲ କରୁଛନ୍ତି ଯେ ସେମାନେ ମାଓବାଦୀଙ୍କୁ ଆଉ ସପୋର୍ଟ ନ କରନ୍ତୁ, ସେମାନଙ୍କୁ ଖାଇବା ପିଇବା ନ ଦିଅନ୍ତୁ, କାରଣ ବର୍ତ୍ତମାନ ସେମାନେ ଆଉ ଗୋଟେ ଥ୍ରେଟ୍ ହେଇକି ନାହାନ୍ତି। ଏବଂ ଆମେ ଏଟାର ସୁଫଳ ମଧ୍ୟ ଦେଖୁଛୁ। ଗାଁ ଲୋକ ଯାହା ଆମର ଇଣ୍ଟେଲିଜେନ୍ସ ରିପୋର୍ଟ ଆସୁଛି, ସେମାନେ ଯଦି କାହାକୁ ପଠାଉଛନ୍ତି ମେଡ଼ିସିନ ଆଣିବା ପାଇଁ ବା ଚାଉଳ ଆଣିବା ପାଇଁ, ବର୍ତ୍ତମାନ ଗାଁ ଲୋକ ଆଉ ସେତେଟା କୋଅପରେଟ୍ ସେମାନଙ୍କୁ କରୁନାହାନ୍ତି। ଆଉ ଯେଉଁଟା ଆମ ପାଇଁ ବହୁତ ଭଲ ଖବର। ଆମେ ସେଇ ଯେଉଁ ଆମର ଭିଜିଟ୍, ପୁଲିସର ଯେଉଁ ଭିଜିଟ୍ ଏଇ ଗାଁ ଗୁଡ଼ାକରେ ଆହୁରି ଅଧିକା କରିବୁ, ଯଦ୍ୱାରା କି ଲୋକମାନଙ୍କର କନଫିଡେନ୍ସ ଆସିବ ଏବଂ ସେମାନେ ମାଓବାଦୀମାନଙ୍କୁ ଆଉ କୌଣସି ପ୍ରକାରେ ସାହାଯ୍ୟ ମଧ୍ୟ କରିବେ ନାହିଁ।
ଯେଉଁମାନେ ସରେଣ୍ଡର କରୁଛନ୍ତି, ତାଙ୍କ ନାଁରେ ଯେଉଁ ଜଘନ୍ୟ ମାମଲା ଗୁଡ଼ିକ ରହିଛି, ଏମିତି ନୁହଁ ଯେ ଏମିତି ଅନେକ ଲୋକ କହୁଛନ୍ତି ଯେ ଏତେ ହତ୍ୟା କରିଥିବା, ଏତେ ଜଘନ୍ୟ ହିଂସାକାଣ୍ଡ ଘଟେଇଥିବା, ଏତେ ରାଷ୍ଟ୍ରର ସମ୍ପତ୍ତି ନଷ୍ଟ କରିଥିବା ମାଓବାଦୀମାନଙ୍କୁ କିଭଳି ଭାବେ ଛଡ଼ାଯିବ? ତ ସେ ଦିଗରେ କ'ଣ କହିବାକୁ ଚାହିଁବେ? ସେଟା ମଧ୍ୟ ଅନ୍ୟ ଲୋକମାନଙ୍କ ପ୍ରଶ୍ନ ଯେ ସରେଣ୍ଡର ପଲିସିରେ ସେ ନେଇ କ'ଣ ଅଛି, ମାମଲା କଣ୍ଟିନ୍ୟୁ କରିବ ନା ନାହିଁ, ଖାସ କରିକି ଟପ୍ ଲିଡରମାନଙ୍କ ନାଁରେ?
ଆମର ଯେଉଁ ସରେଣ୍ଡର ପଲିସି ଅନୁସାରେ ହିଁ ସେଇଟା କାର୍ଯ୍ୟକ୍ରମ ହେବ। ସେଥିରେ ରହିଛି ଯେ ଛୋଟ ଛୋଟ ମାମଲା ଗୁଡ଼ିକ ୱିଡ୍ର ହୋଇପାରିବ, ଯେଉଁଟା ମେଜର ମାମଲା ସେଇଟା ଚାଲୁ ରହିବା ପାଇଁ ବ୍ୟବସ୍ଥା ରହିଛି। ଆମେ ସେଇ ଅନୁସାରେ ସରେଣ୍ଡର ପଲିସି ଅନୁସାରେ ହିଁ କାମ କରିବୁ।
କିନ୍ତୁ ପଣ୍ଡା, ଶେଷ ପ୍ରଶ୍ନ ଗୋଟିଏ ଖାଲି, ଯଦି ମୁଁ ଠିକ୍ ମୋର ଠିକ୍ ଥାଏ ତଥ୍ୟ, ତାହେଲେ ଗତ 2 ବର୍ଷ ଭିତରେ ପାଖାପାଖି କୌଣସି ମାଓ ହିଂସାକାଣ୍ଡ ଓଡ଼ିଶାରେ ଘଟି ନାହିଁ। ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡା, ଏଡିଜି ନକ୍ସଲ ଅପରେସନ ହିସାବରେ କେତେ କନଫିଡେଣ୍ଟ ଆପଣ ଯେ ଓଡ଼ିଶାରେ ଆଉ ଗୋଟିଏ ମାଓ ପୋଷ୍ଟର ମଧ୍ୟ ଦେଖିବାକୁ ମିଳିବ ନାହିଁ ଆସନ୍ତା କିଛି ମାସ ଭିତରେ?
ନିଶ୍ଚିତ ଭାବରେ, ଯେହେତୁ ସେମାନଙ୍କର ଷ୍ଟ୍ରେଙ୍ଗଥ କମିଯାଇଛି, ସେମାନେ ସେମିତି ଆଉ ଗୋଟେ ଥ୍ରେଟ୍ ହିସାବରେ ନାହାନ୍ତି ଯେ କିଛି ଗୋଟେ ମେଜର ଇନସିଡେଣ୍ଟ କରାଇ ପାରିବେ। ତେଣୁ କିନ୍ତୁ ତା ସତ୍ତ୍ୱେ ଯେହେତୁ ଆଉ କିଛିଟା ସଂଖ୍ୟା ରହିଯାଇଛି, ସିଙ୍ଗଲ ଡିଜିଟ୍ ଅଛି, ଆମେ ନିଶ୍ଚିତ ଭାବରେ ଅପରେସନ୍ ଆହୁରି ଜାରି ରଖିବୁ, ସେମାନଙ୍କୁ ଯେମିତି ଆମେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ଶେଷ କରିବୁ।
ମୋଟାମୋଟି କହିବ ମାଓବାଦୀ ଖତମ ହୋଇଛନ୍ତି, କିନ୍ତୁ ଅପରେସନ ସରିନାହିଁ, ଅପରେସନ କଣ୍ଟିନ୍ୟୁ କରିବ।
ନିଶ୍ଚିତ ଭାବରେ ଏଇଟା ଏମାନେ ସରିଲା ପରେ ବି ଆମେ ନେକ୍ସଟ କିଛି ବର୍ଷ ପାଇଁ ଆମର ଅପରେସନ୍ ରଖିବୁ, ଯଦ୍ୱାରା କି ଯଦି ଆଉ ଟିକେ କିଏ ରିଭାଇଭାଲ୍ ହେବା ପାଇଁ ଚେଷ୍ଟା କରନ୍ତି ବା ନୂଆ ବାହାର ରାଜ୍ୟରୁ କିଏ ଆସନ୍ତି, ସେଇଟା ଯେମିତି ନ ହେବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ କଡ଼ା ନଜର ରଖିବୁ।
ଅଶେଷ ଧନ୍ୟବାଦ ଏଡିଜି ନକ୍ସଲ ଅପରେସନ୍ସ ସଞ୍ଜୀବ ପଣ୍ଡା, ଆପଣଙ୍କ ତମାମ ସମୟ ଏବଂ ତଥ୍ୟ ପାଇଁ। ହିସାବରେ ଦର୍ଶକମାନଙ୍କୁ କହିବାକୁ ଚାହିଁବୁ ଯେ ଇଏ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ସମୟ। ଯେତିକି ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା ଓଡ଼ିଶାରେ ମାଓବାଦୀମାନଙ୍କୁ ନିପାତ କରିବା, ସେତିକି ଗୁରୁତ୍ୱପୂର୍ଣ୍ଣ ସମୟ ବର୍ତ୍ତମାନ ଆସନ୍ତା ଗୋଟିଏ ଦୁଇ ବର୍ଷ ମଧ୍ୟ ଯେ ପ୍ରକୃତରେ ଗୁଇନ୍ଦା ତଥ୍ୟକୁ ସାମ୍ନାକୁ କିଭଳି ଅଣାଯିବ, ଆଉ ମାଓବାଦୀ ସଂଗଠନ ମୁଣ୍ଡ ଟେକୁଛି ନା ନାହିଁ। ସବୁଠୁ ବଡ଼ କଥା ହେଉଛି, ଯେଉଁ ବନ୍ଧୁକ ଗୁଡ଼ିକ ସେମାନେ ଲୁଟିଥିଲେ ପୋଲିସ ଠାରୁ, ଯେଉଁ ଗୋଳା ବାରୁଦ ଲୁଟିଥିଲେ, ତାଗୁଡ଼ିକ ରିଟର୍ଣ୍ଣ ହେଉଛି ନା ନାହିଁ ପୋଲିସର ଅସ୍ତ୍ରାଗାରକୁ? କାହିଁକିନା ଯଦି ତାହା ରହୁଛି, ତାହେଲେ କୋଉଠି ନା କୋଉଠି ତାର ଅପବ୍ୟବହାର ମଧ୍ୟ ହୋଇପାରେ, ମାଓବାଦୀ ସଂଗଠନ ପୁଣି ଥରେ ମୁଣ୍ଡ ଟେକିପାରେ। କାହିଁକିନା କୋଉଠି ଆପଣଙ୍କୁ ନିଶ୍ଚିତ ଭାବରେ କହିବାକୁ ପଡ଼ିବ ଯେ ମାଓବାଦ ହେଉଛି ଏକ ବିଚାରଧାରା, ଏକ ଇଜିମ୍, ଏକ ଆଦର୍ଶ। ତା ଦେହରେ ମଧ୍ୟ ଅନେକ ଲୋକ ଏବେ ବି ବିଶ୍ୱାସ ରଖୁଛନ୍ତି। ତ ତା ଭିତରେ କୋଉଠି ନା କୋଉଠି ଲାଲ ବାହିନୀ ସଂଗଠନ ଆଗକୁ ନ ବଢ଼ୁ, ତା ଏବେ ମଧ୍ୟ ଓଡ଼ିଶା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହେଇକି ରହିବ। ଯାହା ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡା ଆମକୁ କହୁଥିଲେ ଯେ ଓଡ଼ିଶାରେ ଯେଉଁ କେନ୍ଦ୍ରୀୟ ଫୋର୍ସେସ୍ ଡିପ୍ଲୟ ହୋଇଛନ୍ତି, ସେମାନଙ୍କ ମୁତୟନ ଏବେ ମଧ୍ୟ ରହିବ। ସେଇ ସେମାନଙ୍କ ପୋଷ୍ଟ ଗୁଡ଼ିକ ଯାହା ତିଆରି କରାଯାଇଛି ଓଡ଼ିଶାର ଦୁର୍ଗମ ଅଞ୍ଚଳ ଗୁଡ଼ିକରେ, ଲାଲ ରେଡ୍ କରିଡର ଯାହା କଥା କୁହାଯାଉଥିଲା ସେ ଅଞ୍ଚଳ, ତା ମଧ୍ୟ ଏବେ ମଧ୍ୟ ସେଗୁଡ଼ିକ ସକ୍ରିୟ ରହିବ, ନେଟୱାର୍କିଂ ଗୁଇନ୍ଦା ବ୍ୟବସ୍ଥା ସକ୍ରିୟ ରହିବ। ଲୋକମାନଙ୍କ ଉପରେ, ଖାସ କରିକି ମାଓବାଦୀମାନଙ୍କ ବିଚାରଧାରା ଉପରେ ବିଶ୍ୱାସ କରୁଥିବା ଲୋକମାନଙ୍କ ଉପରେ ମଧ୍ୟ କଡ଼ା ନଜର ରହିବ। ମାଓବାଦୀ ଯାଇଛନ୍ତି, ଅପରେସନ୍ କିନ୍ତୁ ସରିନାହିଁ।
ନିହାତି ଭାବରେ ରାଧାମାଧବ, କିନ୍ତୁ ଏହାରି ଭିତରେ ଯେତିକି ବି ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କ ହୃଦୟରେ ପ୍ରକୃତରେ ପରିବର୍ତ୍ତନ ଆସୁଛି ନା ନାହିଁ, ତାକୁ ମଧ୍ୟ ସୁରକ୍ଷା ବାହିନୀକୁ ଦେଖିବା ପାଇଁ ପଡ଼ିବ। କାରଣ ସେମାନେ ଅନେକ ବର୍ଷ ଧରି ମାଓ ଆଦର୍ଶରେ ପରିଚାଳିତ, ମାଓ କାର୍ଯ୍ୟକଳାପରେ ପରିଚାଳିତ। ଯଦି ସେମାନଙ୍କ ହୃଦୟରେ ପରିବର୍ତ୍ତନ ନ ଆସେ, ହୁଏତ ପୁଣି ଥରେ ସେମାନେ ସଂଗଠନ ଗଢ଼ି ପାରନ୍ତି। ଏହାକୁ ଏଡ଼ାଇ ଦିଆଯାଇ ନପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯାହା, ଅନେକ ମାଓବାଦୀ, ମାଓ ନେତା ବାଧ୍ୟବାଧକତାରେ ସରେଣ୍ଡର କରିଛନ୍ତି। ହାତରେ ଗୁଳିଗୋଳା ନାହିଁ, ଅସ୍ତ୍ର ନାହିଁ, ଗାଁ ଲୋକମାନଙ୍କ ସପୋର୍ଟ ମିଳୁନି, ବାଧ୍ୟ ହୋଇକି ଆତ୍ମସମର୍ପଣ କରିଛନ୍ତି। ସେଥିପାଇଁ ମୁଁ ବାରମ୍ବାର ପ୍ରଶ୍ନ ଥିଲା ଯେ ସଞ୍ଜୀବ ପଟ୍ଟନାୟକଙ୍କୁ ଯେ ସେମାନଙ୍କ ଉପରେ ସରେଣ୍ଡର କରିଥିବା ମାଓବାଦୀମାନେ କେତେ ଦୂର କୋଅପରେଟ୍ କରୁଛନ୍ତି, ତାଙ୍କ ଉପରେ ନଜର କିଭଳି ରଖାଯିବ। ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ଅନଗୋଇଂ ପ୍ରୋସେସ୍। ଏଠି ଯେ ପୂର୍ଣ୍ଣଚ୍ଛେଦ ପଡ଼ିଲା ତାହା ଆଦୌ କୁହାଯାଇ ପାରିବ ନାହିଁ। ଆଗାମୀ ବର୍ଷେ 2 ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ ପୁରା ଭାରତବର୍ଷରେ ମାଓ ସଂଗଠନକୁ, ମାଓବାଦୀ ସମସ୍ୟାକୁ ନିପାତ କରିବାକୁ।